କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 10 ନମ୍ବର ୱାର୍ଡରେ ବିଜେପି କାଉନସିଲର ପ୍ରାର୍ଥୀନୀ ଶ୍ରୀମତୀ ରଞ୍ଜିତା ସେଠୀଙ୍କ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ୱାର୍ଡରେ ବିଜେପି କର୍ମୀ ଓ ଲୋକ ଏକତ୍ରିତ ହୋଇ ଶ୍ରୀମତୀ ରଞ୍ଜିତା ସେଠୀଙ୍କ ପାଇଁ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ସମସ୍ତେ ଲୋକଙ୍କ ସହ ଆଲୋଚନା କରିବା ସହ ଶ୍ରୀମତୀ ରଞ୍ଜିତା ସେଠୀଙ୍କ ସପକ୍ଷରେ ଭୋଟ ପାଇଁ ଅନୁରୋଧ କରିଥିଲେ। ଏଥିରେ ବିଜେପି ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ନାୟକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ମୁଁ ରଞ୍ଜିତା ସେଠୀ, 10 ନମ୍ବର ୱାର୍ଡ଼ରୁ ଠିଆ ହେଇଛି କାଉନସିଲିଂରେ। ସବୁ ଠିକ୍ ଠାକ୍ ଚାଲିଛି। ସାହି ସମସ୍ୟା ଯେମିତି ଆମର ବିପୁଳ ପରିମାଣରେ ଭୋଟ ଦେଇ ଜିତେଇବେ, ତାହେଲେ ତାଙ୍କ ସମସ୍ୟା ଆମେ ବୁଝିବୁ। ଏଇ ପାଣି ସମସ୍ୟା, ରୋଡ଼ ନାହିଁ, ସେମିତି ତାଙ୍କ ଭୋଟ ଦେଇ ଆମକୁ ଜୟଯୁକ୍ତ କଲେ ଆମେ ତାଙ୍କ କଥା ବୁଝିବୁ। ଯେଉଁଟା ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ, ସେଟା ଆମେ ଯୋଗ୍ୟ ହିତାଧିକାରୀ ଆମେ ପହଞ୍ଚେଇ ଦେବୁ।
ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇଓଆଇ ନ୍ୟୁଜ୍।